ପତୋରା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ନୂଆପଡ଼ା ବିଧାୟକଙ୍କ ପ୍ରତିନିଧି ଦଳ। ଚାଷୀଙ୍କ ଦୁଃଖ ବୁଝିଲେ, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ପତୋରା ଡ୍ୟାମରେ ମନୁଷ୍ୟକୃତ ମରୁଡ଼ି ଦେଖାଯିବା ପରେ ଚାଷୀକୂଳ ପ୍ରତି ଏକ ପ୍ରକାରର ସମସ୍ୟା ମାଡ଼ି ଆସିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଏକ ପ୍ରତିନିଧି ଦଳକୁ ଉକ୍ତ ଅଞ୍ଚଳକୁ ପଠାଇଥିଲେ। ବିଧାୟକଙ୍କ ପ୍ରତିନିଧି ଦଳ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ସ୍ଥାନୀୟ ବିଧାୟକ ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କ ସହିତ ସବୁବେଳେ ଥିଲେ ଓ ରହିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ବିଧାୟକ ଚାଷୀଙ୍କ ସମସ୍ୟା ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ବୋଲି ପ୍ରତିନିଧି ଦଳ ଲୋକମାନଙ୍କୁ କହିଥିଲେ।
ଜାଣିଥିବେ ଯେ ବିଗତ ଦିନ ମାନଙ୍କରେ ଯେତେବେଳେ ଆମର ଚାଷୀମାନେ ଆନ୍ଦୋଳନ କରୁଥିଲେ, କ'ଣ ପାଇଁ? ଯେହେତୁ ଅଧିକାଧିକ ଜାଗାରେ ବହୁତ ହେକ୍ଟର ଜମିରେ ଚାଷ କରିଦେଲେ ଆମର ଚାଷୀ କିଷାନ ଏବଂ ଯୋଉ ଅସୁବିଧା ହେଲା, ପାଣି ମିଳିଲା ନାହିଁ, ଯଦ୍ୱାରା ଧାନ ମରିଗଲା। ସେଥିପାଇଁ ଚାଷୀ କିଷାନ ସମସ୍ତେ ଉଦ୍ବେଳିତ ଆନ୍ଦୋଳନ କଲେ ଏବଂ ସମସ୍ତଙ୍କର ମନରେ ଭାବନା ହେଲା ଯେ ଆମେ କେମିତି ବଞ୍ଚିବୁ ବୋଲି। ସେଇ କଥାକୁ, ସେଇ ଭାବନାକୁ ଏବଂ ଚାଷୀଙ୍କର ଦୁଃଖ ପୀଡ଼ିତ ଯୋଉ କଥା ଥିଲା, ତାକୁ ସେ କଥାକୁ ଭୁବନେଶ୍ୱର ଲେଭେଲରେ, ଦିଲ୍ଲୀ ଲେଭେଲରେ ଆମର ବିଧାୟକ ମାନ୍ୟବର ଜୟ ଭାଇ ଢୋଲକିଆ ତାକୁ ଉପସ୍ଥାପନ ଠିକ ଭାବରେ କରିଛନ୍ତି ଏବଂ ଯଦ୍ୱାରା ତାଙ୍କ ଉପସ୍ଥାପନ କରିବା ଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ, ଭାରତ ସରକାର, ଓଡ଼ିଶା ସରକାର ଏମାନେ ସମସ୍ତେ ମାନିଛନ୍ତି ଏବଂ କିଛି ମାତ୍ରାରେ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି, ଚାଷୀକୁ, କିଷାନକୁ ନିଶ୍ଚିତ ଶୀଘ୍ର ଦିଆଯିବ। ସେମାନେ ଆର୍ଆଇ ମାର୍ଫତରେ ଆବେଦନ କରିବେ। କଲେକ୍ଟରଙ୍କୁ ବି କୁହାଯାଇଛି ସବୁ ଉପସ୍ଥାପନ କରିବା ପାଇଁ ସରକାରଙ୍କ ପାଖରେ। ଏଣୁ ଆମେ ପବ୍ଲିକକୁ, ସର୍ବସାଧାରଣ, ଜନସାଧାରଣ, ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଖବର ପହଞ୍ଚାଇବା ପାଇଁ ଆସିଥିଲୁ ଯେ ସେମାନେ ନିଶ୍ଚିତ ରହନ୍ତୁ, ସରକାର କ୍ଷତିପୂରଣ ଦେବେ।
ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ସହ ଅପରଜଙ୍ଗ ଜଳସେଚନ ପ୍ରକଳ୍ପ ଦ୍ୱାରା ଯେଉଁ ଖରିଫ ଫସଲ ପାଇଁ 2026-27 ପାଇଁ ଯେଉଁ ଜଳସେଚନ ବ୍ୟବସ୍ଥା କରାହେଇଥିଲା, ସରକାର ତତ୍ପରତା ଦେଖେଇଛନ୍। ଚାଷୀମାନଙ୍କ ଯେଉଁ କ୍ଷୟକ୍ଷତି ହେଇଛି, ତାର ପୂରଣ କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟ ରାଜୁ ଭାଇ ଢୋଲକିଆଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଜୀଙ୍କୁ ତାଙ୍କ ଦାବିପତ୍ର ରଖିସାରିଛନ୍ତି କି ଯେଉଁ ଚାଷୀମାନଙ୍କର ବେଲେ ଜଳ ବିହୁନେ ଯେଉଁ କିଛି କ୍ଷୟକ୍ଷତି ହେଇଛି, ତାର କ୍ଷତିପୂରଣ ପାଇଁ ସେ ସରକାର ସମ୍ପୂର୍ଣ୍ଣ ଭାବେ ସମ୍ବେଦନଶୀଳ ଅଟନ୍ତି ଏବଂ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଆମର ବିଧାୟକଙ୍କର ପ୍ରଚେଷ୍ଟାରେ ଏଇ ଅଞ୍ଚଳର ଅପରଜଙ୍ଗ ଜଳସେଚନ ପ୍ରକଳ୍ପର ସମସ୍ତ ଚାଷୀ ବୃନ୍ଦଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାହା ଆଗାମୀ ଦିନରେ ଖରିଫ ଫସଲ ସେମାନେ ଭଲ ଭାବେ କେନ୍ତା ଧାନ ଉପାର୍ଜନ କରିପାରିବେ ଆଉ ଚାଷୀ ହସିଲେ ଦେଶ ହସିବ ବୋଲିକି ଯେଉଁ ବୋଲେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି, ତାକୁ ସଂକଳ୍ପକୁ ବୋଲେ ଆମେ ସିଦ୍ଧି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଆମର ଆଜି ଦଳୀୟ ନେତୃମଣ୍ଡଳୀ ଏଠି ଅପରଜଙ୍ଗ ଜଳସେଚନ ପ୍ରକଳ୍ପର 1 ନମ୍ବର ପାଣି ପଞ୍ଚାୟତ ପତରାରେ ଉପସ୍ଥିତ ଅଛୁ।
ଦେଖନ୍ତୁ, ଆପଣମାନେ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରିକ ମିଡିଆ ମାଧ୍ୟମରେ ଆଗରୁ ବି ଆଉ ଆମର ପ୍ରଶାସନିକ ଅଧିକାରୀ ମାନେ ବୁଲି ସାରିଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ଏ ବର୍ଷ ଆମର ଅପରଜଙ୍ଗ ଇରିଗେସନ ପ୍ରୋଜେକ୍ଟରେ ଯାହା ଚାଷୀମାନଙ୍କୁ ହଇରାଣ କରାହେଇଛେ, ଆଜି ହଜାର ହଜାର ଚାଷୀମାନଙ୍କର ଧାନ ମରିଯାଇଛେ। ଆଜି ଚାଷୀ ଖର୍ଚ୍ଚା କରିକିରି ଲାଷ୍ଟ ମୁମେଣ୍ଟରେ ଯେନ୍ ପାଣିର ଅଭାବ ଯୋଗୁଁ ଆମର ଚାଷୀମାନେ ଯାହା ରୋଡ ରାସ୍ତାକୁ ପଳାଇଛନ୍, ତା ପାଇଁ ଆମର ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଦେଶ କ୍ରମେ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପୁରା ଯାହା ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଇଛେ, ସେନେ ରିପୋର୍ଟିଂ କରାହେଇଯାଇଛେ। ଆର୍ଆଇ, ତହସିଲଦାର, ଏଡିଏମ୍, ସବ୍ କଲେକ୍ଟର ମାନଙ୍କୁ ବି ସମସ୍ତଙ୍କୁ ଫିଲ୍ଡରେ ଆସିଥିଲେ, ଫିଲ୍ଡରେ ବୁଲିକିରି ଏମାନେ ରିପୋର୍ଟ ଦେଇ ସାରିଛନ୍। ନିଶ୍ଚିତ ଭାବେ ଆମକୁ ଆଶା ଅଛେ କି ଆମର ରାଜ୍ୟ ସରକାର ଯାହା ଆମର ଚାଷୀମାନଙ୍କର କ୍ଷତି ହେଇଛେ, ନିଶ୍ଚିତ ଭାବେ କିଛି ନା କିଛି ତାଙ୍କର କ୍ଷତି ଗ୍ରସ୍ତ ଦେବା ପାଇଁ ବ୍ୟବସ୍ଥା କରାଯିବ।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସରକାର ନ୍ୟୁଜ୍।